ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣ ପ୍ୟାନ୍ କାର୍ଡ଼ ବ୍ୟବହାର କରୁଛନ୍ତି ଓ ଆଧାର କାର୍ଡ଼ ସହିତ ଆଜି ପର୍ଯ୍ୟନ୍ତ ଲିଙ୍କ କରିନାହାନ୍ତି, ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହଁ ଦର୍ଶକ ବନ୍ଧୁ, ସରକାରଙ୍କର ନୂଆ ଘୋଷଣା, ଯଦି ପ୍ୟାନ୍ କାର୍ଡ଼କୁ ଆପଣ ଆଧାର କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ଼ ଇନ୍ଆକ୍ଟିଭ୍ ହୋଇଯିବାର ସମ୍ଭାବନା ଅଛି। ଏହି ଲିଙ୍କ କରିବାର ଶେଷ ତାରିଖ 31 ମାର୍ଚ୍ଚ 2021। ଯଦି ଆପଣ ଆଜି ପର୍ଯ୍ୟନ୍ତ ପ୍ୟାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କୁ ଫାଇନ୍ ଦେବା ପାଇଁ ପଡ଼ିପାରେ। ତେଣୁକରି ଆପଣ କେମିତି ଘରେ ବସି ମୋବାଇଲରେ ଆପଣଙ୍କ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିପାରିବେ, ଏ ଭିଡ଼ିଓଟିକୁ ଦେଖନ୍ତୁ ଓ ସମ୍ପୂର୍ଣ୍ଣ ରୂପେ ଜାଣିପାରନ୍ତୁ। ଯଦି ଆପଣ ପ୍ୟାନ୍ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲର ଗୁଗଲ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ ଓ ସେଠାରେ ସର୍ଚ୍ଚ କରନ୍ତୁ ww.incometaxindiaefiling.gov.in। ଓ ଏ ୱେବସାଇଟ୍କୁ ଆପଣଙ୍କୁ ସର୍ଚ୍ଚ କରିସାରିଲା ପରେ ଆପଣଙ୍କୁ ଏଭଳି ଏକ ପେଜ୍ ଆସିବ ଓ ଯାହାର ଲେଫ୍ଟ ସାଇଡ଼୍ରେ ଆଧାର ଲିଙ୍କର ଏକ ଅପସନ୍ ଦେଖିବା ପାଇଁ ମିଳିବ ଓ ସେ ଆଧାର ଲିଙ୍କ ଅପସନ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏକ ପେଜ୍ ଆସିବ, ଯେଉଁ ପେଜ୍ରେ ଆପଣଙ୍କୁ ଗୋଟିଏ ଫର୍ମ ମିଳିବ। ସେଇ ଫର୍ମରେ ଆପଣଙ୍କ ଡାଟାକୁ ଦେବା ପାଇଁ ପଡ଼ିବ, ଯେଉଁଥିରେ ପ୍ରଥମେ ଆପଣଙ୍କୁ ଆପଣଙ୍କ ପ୍ୟାନ୍ କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ ଓ ତା ତଳକୁ ଆପଣଙ୍କୁ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଦେବା ପାଇଁ ପଡ଼ିବ ଓ ପରେ ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନେମ୍ଟି ଅଛି, ସେ ନେମ୍କୁ ଆପଣଙ୍କୁ ଏଠାରେ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଓ ପରେ ଆପଣଙ୍କର ଆଧାର କାର୍ଡ଼ରେ ଯଦି ଆପଣଙ୍କ ଆଧାର କାର୍ଡ଼ରେ ଜନ୍ମ ତାରିଖର କେବଳ ମସିହା ଅଛି, ତେବେ ଆପଣଙ୍କୁ ଏଠାରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆଉ ଯଦି ତାରିଖ, ମାସ ଓ ମସିହା ସବୁକିଛି ଆପଣଙ୍କ ଜନ୍ମ ତାରିଖ ରହିଛି ଆଧାର କାର୍ଡ଼ରେ, ତେବେ ଆପଣଙ୍କୁ ଏଠାରେ କିଛି ବି କ୍ଲିକ୍ କରିବା ପାଇଁ ପଡ଼ିବନି। ଓ ପରେ ଆପଣଙ୍କୁ I agri left ସାଇଡ଼୍ରେ ଯେଉଁ ବକ୍ସ ଅଛି, ସେ ବକ୍ସ ଉପରେ ଟିକ୍ ମାରିବା ପାଇଁ ପଡ଼ିବ ଓ ପରେ ଆପଣଙ୍କୁ ତଳେ ଥିବା ଏକ କ୍ୟାପଚାକୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ ଓ ଏହାପରେ ଆଧାର ଲିଙ୍କ ତଳେ ଥିବା ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଓ ଯଦି ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ଆଗରୁ ହେଇନଥିବ, ତେବେ ଏଠାରେ ଶୋ ହେବ କି ଯେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହୋଇଗଲା।